ଗାଡ଼ି ବା ଚାରିଚକିଆ ଗାଡ଼ି ଆମେ ସିଜ୍ କରିଥିଲୁ। ତାପରେ ବର୍ତ୍ତମାନ କାଠ ଚୋରମାନେ ଏକ ବିକଳ୍ପ ପନ୍ଥା ବାହାର କରି ମୋଟର ସାଇକେଲ ଯୋଗେ ସେମାନେ ଚୋରାଚାଲାଣ କରୁଥିବା ଆମେ ଖବର ପାଇଥିଲୁ ଏବଂ ଖବର ପାଇବା ତତ୍କ୍ଷଣାତ୍ ଆମେ ରାତ୍ର ସମୟରେ ସମସ୍ତ ପାରା ଷ୍ଟାଫ୍ ଏବଂ ମୋର ବନାଞ୍ଚଳର ସମସ୍ତ ଫରେଷ୍ଟର ଏବଂ ଗାର୍ଡ଼ମାନଙ୍କୁ ନେଇ ଆମେ କେନ୍ଦୁଗୁଡ଼ା ଠାରେ ରାତି ତମାମ ଜଗି ରହିଥିଲୁ। ଠିକ୍ ଭୋରର 3ଟାରୁ 4ଟା ମଧ୍ୟରେ ଦୁଇଟି ନୂଆ ନୂଆ ମୋଟର ସାଇକେଲରେ ପ୍ରାୟ 30 ଖଣ୍ଡ ବିଜା ପଟା ଲୋଡ଼ କରି ସେମାନେ ଆସୁଥିଲେ। ଆଉ ଆସୁଥିବା ସମୟରେ ଆମେ କାମ କରିବାକୁ ଗାଡ଼ିକୁ ଅଟକାଇବା ସମୟରେ ସେମାନେ ତତ୍କ୍ଷଣାତ୍ ତାଙ୍କ ପାଖରେ ଥିବା ମାରଣାସ୍ତ୍ର ବାହାର କରି, ସେ ବୋଧେ ଲୁହାର ଖଣ୍ଡା ଗୁଡ଼ାକ ଧରିଥିଲେ, ଆଉ ବାହାର କରି ଆମର ଷ୍ଟାଫକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। କିନ୍ତୁ ଆମର ଷ୍ଟାଫର ମନୋବଳ ଏବଂ ତାଙ୍କର ପ୍ରଚେଷ୍ଟା ବଳରେ ଗାଡ଼ି ଗୁଡ଼ାକୁ ଆମେ ସିଜ୍ କରିପାରିଲୁ। କିନ୍ତୁ ରାତ୍ରର ସୁଯୋଗ ନେଇ ସେମାନେ ଆମଠୁ ଖସିକି ପଳେଇଲେ। ଯାହା ହଉ, ଭାଗ୍ୟର କଥା ଯେ ମୋର ବନ କର୍ମଚାରୀ ଯେଉଁମାନେ ସବୁ ଏଇ କାର୍ଯ୍ୟରେ ଥିଲେ, ସେମାନଙ୍କୁ କୌଣସି ପ୍ରକାରର କ୍ଷତ ହେଇନାହାନ୍ତି।
ସାର୍, କେତେ ଜଣ ଆସିଥିବେ ଏରିଆ ଆପଣ ଭାବୁଛନ୍ତି?
ଗୋଟେ ଗାଡ଼ିରେ ବାଇକ୍ ଚଲାଉଥିଲେ ଏବଂ ପଛଆଡ଼େ ଆଉ ଜଣେ ତା ସହିତ ସହଯୋଗୀ ଥିଲେ ଏବଂ ମଝିରେ ପଟା ଗୁଡ଼ାକ ରଖା ହେଇଥିଲା।
କେତେଟା ଗାଡ଼ି ସିଜ୍
ଏଟା ଏଇ ଜବତ ସମୟରେ ଆମେ ଦୁଇଟି ଗାଡ଼ି, ଗୋଟେ ହେଉଛି ହିରୋ ହୋଣ୍ଡା ଷ୍ଟେନ୍, ଆଉ ଗୋଟେ ହେଉଛି TVS Suzuki ଗାଡ଼ି ସିଜ୍।
ସାର୍, ଯୋଉ ଜବତ ପଟାର ଆନୁମାନିକ ମୂଲ୍ୟ କେତେ ବୋଲି ଆପଣ କହୁଛନ୍ତି?
ଜବତ ପଟାର ଆନୁମାନିକ ମୂଲ୍ୟ ପ୍ରାୟ ଆମର ମାର୍କେଟ ଭ୍ୟାଲ୍ୟୁ 50,000 ଟଙ୍କା।